ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବରେ ବିବେଚନା କରାଯାଏ। ଶ୍ୟାମବର୍ଣ୍ଣ ଶ୍ରୀକୃଷ୍ଣ ଅତ୍ୟନ୍ତ ଚଞ୍ଚଳ ଏବଂ ମନମୋହକ ଥିଲେ। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଭାବରେ ଅବତାରିତ ହୋଇଥିଲେ, ସେତେବେଳେ ସେ ନିଜର ଉପଦେଶ ଏବଂ ଲୀଳା ଦ୍ୱାରା ସମଗ୍ର ମାନବ ଜାତିଙ୍କୁ ଉଚିତ ଏବଂ ଅନୁଚିତର ବିଷୟରେ ଅବଗତ କରାଇଥିଲେ ଏବଂ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସମୟରେ ଗୀତାର ଉପଦେଶ ଦେଇଥିଲେ, ଯେଉଁଥିରେ ସେ ସମଗ୍ର ମାନବ ଜାତିଙ୍କୁ ଧର୍ମ ଏବଂ କର୍ମ ବିଷୟରେ ଜ୍ଞାନ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ଞାନ ଏବଂ ନୀତି ଯୋଗୁଁ ଆଜି ମଧ୍ୟ ତାଙ୍କୁ ବିଶ୍ୱର ଅନେକ ଦେଶରେ ପୂଜା କରାଯାଏ। ଜ୍ଞାନ ଏବଂ ଉପଦେଶ ବ୍ୟତୀତ ଶ୍ରୀକୃଷ୍ଣଙ୍କର ଅନ୍ୟ କିଛି ପ୍ରଳୟଙ୍କାରୀ ଅସ୍ତ୍ର ମଧ୍ୟ ଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଶ୍ରୀକୃଷ୍ଣଙ୍କର 5ଟି ଶକ୍ତିଶାଳୀ ଅସ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମ ଅସ୍ତ୍ରଟି ହେଉଛି ନାରାୟଣ ଅସ୍ତ୍ର। ବିଶ୍ୱାସ କରାଯାଏ ଯେ ନାରାୟଣ ଅସ୍ତ୍ର ଥରେ ବ୍ୟବହାର ହେଲେ ତାକୁ ସମଗ୍ର ବ୍ରହ୍ମାଣ୍ଡର ଶକ୍ତି ମଧ୍ୟ ରୋକିପାରିବ ନାହିଁ। ଶତ୍ରୁ କୌଣସି ସ୍ଥାନରେ ଲୁଚି ରହିଲେ ମଧ୍ୟ ଏହି ଅସ୍ତ୍ର ତାକୁ ଖୋଜି ହତ୍ୟା କରିଥାଏ। ଏହି ଅସ୍ତ୍ରକୁ ରୋକିବାର କେବଳ ଗୋଟିଏ ଉପାୟ ହେଉଛି ଏହି ଅସ୍ତ୍ର ସାମ୍ନାରେ ନିଜକୁ ଆତ୍ମସମର୍ପଣ କରିବା। ସ୍ୱୟଂ ଭଗବାନ ଏହି ଅସ୍ତ୍ରକୁ ସତ୍ୟଯୁଗରେ ନିର୍ମାଣ କରିଥିଲେ। ମହାଭାରତ କାଳରେ ଭଗବାନ କୃଷ୍ଣଙ୍କ ବ୍ୟତୀତ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କ ପୁଅ ଅଶ୍ୱତ୍ଥାମା ଭଗବାନ ବିଷ୍ଣୁଙ୍କର ଏହି ଅସ୍ତ୍ର ବିଷୟରେ ଜାଣିଥିଲେ। ମହାଭାରତ ଯୁଦ୍ଧ ସମୟରେ ଅଶ୍ୱତ୍ଥାମା ତାଙ୍କ ପିତାଙ୍କ ମୃତ୍ୟୁ ପରେ ପାଣ୍ଡବଙ୍କ ଅକ୍ଷୟହୀନ ସୈନ୍ୟବାହିନୀକୁ ଧ୍ୱଂସ କରିଦେଇଥିଲେ। ସେତେବେଳେ ଭଗବାନ କୃଷ୍ଣ ସମସ୍ତଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ, ନଚେତ୍ ପାଣ୍ଡବ ଏବଂ ସେମାନଙ୍କ ସେନାର ବିନାଶ ତ ନିଶ୍ଚିତ ଥିଲା। ଦ୍ୱିତୀୟ ଅସ୍ତ୍ରଟି ହେଉଛି ସୁଦର୍ଶନ ଚକ୍ର। ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ଅସ୍ତ୍ର ଭାବରେ ସୁଦର୍ଶନ ଚକ୍ରକୁ ବିବେଚନା କରାଯାଏ। ଏହା ଅତ୍ୟନ୍ତ ଗତିଶୀଳ ଏବଂ ସବୁଠୁ ବଡ଼ ଅସ୍ତ୍ରକୁ ମଧ୍ୟ ନଷ୍ଟ କରିଥାଏ। ବିଶ୍ୱାସ କରାଯାଏ ଯେ ସମସ୍ତ ରାଶି, ଅଗ୍ନି, ଋତୁ, ସୋମା, ବରୁଣ, ମିତ୍ର, ଇନ୍ଦ୍ର, ପ୍ରଜାପତି, ହନୁମାନ, ତାପ, ଧନ୍ୱନ୍ତରୀ ଏବଂ ଚୈତ୍ର ମାସରୁ ଫାଲ୍ଗୁନ ମାସ ପର୍ଯ୍ୟନ୍ତ ସମସ୍ତ ବାର ଏହାର ଔରସରୁ ପ୍ରତିଷ୍ଠିତ ହୋଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଘୂର୍ଣ୍ଣନ ହୋଇଥାଏ, ଏହା ବାୟୁ ସହିତ ମିଶ୍ରିତ ହୋଇ ଅଗ୍ନି ପ୍ରଜ୍ୱଳିତ କରି ଶତ୍ରୁକୁ ଭସ୍ମ କରିଥାଏ। ରୂପାରେ ନିର୍ମିତ ଏହା ଏକ ଆକର୍ଷଣୀୟ ଦେଖାଯାଉଥିବା ଏବଂ ଶୀଘ୍ର କାର୍ଯ୍ୟ କରୁଥିବା ବିନାଶକାରୀ ଅସ୍ତ୍ର ଥିଲା। ଧର୍ମଗ୍ରନ୍ଥରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ଏହି ଚକ୍ରକୁ ଭଗବାନ ମହାଦେବ ଭଗବାନ ବିଷ୍ଣୁଙ୍କୁ ଅସୁର ଶ୍ରୀଦାମାଙ୍କ ହତ୍ୟା କରିବା ପାଇଁ ଦେଇଥିଲେ। ଭଗବାନ ବିଷ୍ଣୁଙ୍କଠାରୁ ଏହା ଅଗ୍ନିଦେବ ପାଖକୁ ଗଲା। ଅଗ୍ନିଦେବରୁ ବରୁଣଦେବ ଏବଂ ବରୁଣଦେବଙ୍କ ଠାରୁ ଭଗବାନ ପରଶୁରାମଙ୍କ ପର୍ଯ୍ୟନ୍ତ ଏବଂ ଶେଷରେ ପରଶୁରାମ ଏହାକୁ ଭଗବାନ କୃଷ୍ଣଙ୍କୁ ଦେଇଥିଲେ। କୁହାଯାଏ ଯେ ଗୋମନ୍ତକ ପର୍ବତ ଉପରେ ଶ୍ରୀକୃଷ୍ଣ ଏବଂ ଜରାସନ୍ଧଙ୍କ ମଧ୍ୟରେ ଯୁଦ୍ଧ ପରେ କୃଷ୍ଣ ଏବଂ ପରଶୁରାମଙ୍କର ସାକ୍ଷାତ ହୋଇଥିଲା ଏବଂ ଭଗବାନ କୃଷ୍ଣ ପରଶୁରାମଙ୍କୁ ଯୁଦ୍ଧର ସମସ୍ତ ପରିସ୍ଥିତି ବିଷୟରେ କହିଥିଲେ। ଏହାପରେ ପରଶୁରାମ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ରର ଯୋଗ୍ୟ ବିବେଚନା କରି ତାଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ। ଏହାକୁ ପ୍ରଥମେ ଭଗବାନ କୃଷ୍ଣ ଜଣେ ହିଂସକ କ୍ରୂର ପ୍ରବୃତ୍ତିର ରାଜା ଶୃଗାଳ ଉପରେ ଏହାର ପ୍ରୟୋଗ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଏହା ବିଶ୍ୱାସ କରାଯାଏ ଯେ ଭଗବାନ କୃଷ୍ଣ ଏହି ଅସ୍ତ୍ରଟି ଦେବୀଙ୍କଠାରୁ ପ୍ରାପ୍ତ କରିଥିଲେ। ତୃତୀୟ ଅସ୍ତ୍ରଟି ହେଉଛି କୌମୋଦକୀ ଗଦା। କୌମୋଦକୀ ଗଦାକୁ ଶ୍ରୀ ବିଷ୍ଣୁଙ୍କର ଶକ୍ତିର ସ୍ରୋତ ବୋଲି କୁହାଯାଇଛି। ଏହି ଗଦାକୁ ଭଗବାନ ବିଷ୍ଣୁ ତାଙ୍କର ବାମ ହାତରେ ଧାରଣ କରିଥାନ୍ତି। ବିଷ୍ଣୁଙ୍କର ଭିନ୍ନ ଭିନ୍ନ ଅବସ୍ଥାରେ ଏହି ଗଦା ଭିନ୍ନ ଭିନ୍ନ କଥା ଦର୍ଶାଇଥାଏ। ଯେମିତିକି ବିଷ୍ଣୁଙ୍କର ଧ୍ୟାନ ଅବସ୍ଥାରେ କୌମୋଦକୀ ଜ୍ଞାନ, ବୁଦ୍ଧି ଏବଂ ସମୟର ଶକ୍ତିକୁ ପ୍ରଦର୍ଶିତ କରିଥାଏ। ବିଷ୍ଣୁ ପୁରାଣରେ ଗଦାକୁ ଜ୍ଞାନର ଶକ୍ତି ମଧ୍ୟ କୁହାଯାଇଛି।
ବିଷ୍ଣୁ ପୁରାଣରେ କୌମୋଦକୀ ଗଦା ଭଗବାନ ବିଷ୍ଣୁଙ୍କ ପତ୍ନୀ ତଥା ସମୃଦ୍ଧି ଏବଂ ବୁଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଦର୍ଶାଇଥାଏ ଏବଂ କୃଷ୍ଣ ଉପନିଷଦ ଅନୁସାରେ ଏହି ଗଦା ମା କାଳୀ ଅର୍ଥାତ୍ ସମୟର ଶକ୍ତିକୁ ଦର୍ଶାଇଥାଏ। ଏହି ଗଦା ମହାଭାରତ କାଳରେ ଭଗବାନ କୃଷ୍ଣଙ୍କୁ ବରୁଣ ଦେବତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା। ଏହି ଗଦାଟି ଭୟଙ୍କର ଗର୍ଜନ ଉତ୍ପନ୍ନ କରି ଶକ୍ତିଶାଳୀ ଅସୁର ଏବଂ ରାକ୍ଷସମାନଙ୍କୁ ଧ୍ୱଂସ କରିବାରେ ସକ୍ଷମ ଥିଲା। ଚତୁର୍ଥ ଅସ୍ତ୍ରଟି ହେଉଛି ବୈଷ୍ଣବ ଅସ୍ତ୍ର। ବୈଷ୍ଣବ ଅସ୍ତ୍ରର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଗତି। ଏହାର ଉଚ୍ଚ ଗତି ହେତୁ ଶତ୍ରୁମାନଙ୍କୁ ଏହା ଅଟକାଇବା କଷ୍ଟସାଧ୍ୟ ଥିଲା। ଭଗବାନ ବିଷ୍ଣୁଙ୍କର ବରାହ ଅବତାର ସମୟରେ ଏହି ଅସ୍ତ୍ର ପୃଥିବୀକୁ ପ୍ରଦାନ କରାଯାଇଥିଲା। ପୃଥିବୀରୁ ଏହା ନର୍କର ରାଜା ନରକାସୁରଙ୍କୁ ପ୍ରାପ୍ତ ହୋଇଥିଲା। ଏହାପରେ ନରକାସୁର ଏହି ଅସ୍ତ୍ରଟି ନିଜ ପୁତ୍ର ଭଗଦତ୍ତଙ୍କୁ ପ୍ରଦାନ କରିଥିଲେ। ମହାଭାରତର ଦ୍ରୋଣ ପର୍ବରେ ଏହା ଉଲ୍ଲେଖ କରାଯାଇଛି ଯେ ରାଜା ଭଗଦତ୍ତ ଏବଂ ଅର୍ଜୁନଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଯେତେବେଳେ ଭଗଦତ୍ତ ଅର୍ଜୁନଙ୍କ ତୀର ଦ୍ୱାରା ସମ୍ପୂର୍ଣ୍ଣ ଆଘାତ ହୋଇଥିଲେ, ସେତେବେଳେ ସେ କ୍ରୋଧରେ ଅର୍ଜୁନଙ୍କ ଉପରେ ଏହି ବୈଷ୍ଣବ ଅସ୍ତ୍ରର ପ୍ରୟୋଗ କରିଥିଲେ। ଏହି ଅସ୍ତ୍ରଟିକୁ କିପରି ରୋକାଯାଇପାରିବ, ଏହି ବିଷୟରେ ଅର୍ଜୁନ ଜାଣିନଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ମଝିରେ ଆସି ଏହି ଅସ୍ତ୍ରଟିକୁ ନିଜ ଛାତିରେ ନେଇଗଲେ ଏବଂ ଏହି ଅସ୍ତ୍ରଟି ତାଙ୍କ ବେକରେ ବୈଜୟନ୍ତୀ ମାଳା ରୂପରେ ସୁସଜ୍ଜିତ ହେଲା। ଭଗବାନ କୃଷ୍ଣ ନିଜେ ଏହାର ସୃଷ୍ଟିକର୍ତ୍ତା ହେଇଥିବାରୁ ତାଙ୍କୁ କିଛି କ୍ଷତି ପହଞ୍ଚାଇ ପାରିଲା ନାହିଁ। ମହାଭାରତ କାଳରେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଏହି ଅସ୍ତ୍ର ଭଗବାନ ପରଶୁରାମ, ଭଗଦତ୍ତ, ମହାରଥୀ କର୍ଣ୍ଣ ଏବଂ ଶ୍ରୀକୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନଙ୍କ ସହିତ ଥିଲା। ଏହି ଅସ୍ତ୍ର ଚଳାଇବା ପରେ ଏହା ଆକାଶ ଆଡ଼କୁ ବହୁତ ଉଚ୍ଚକୁ ଯାଇ ବଜ୍ର ବେଗରେ ଓହ୍ଲାଇ ଶତ୍ରୁ ଉପରେ ଆକ୍ରମଣ କରୁଥିଲା। ଏହି ଅସ୍ତ୍ର ଗୁଡ଼ିକ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତିଶାଳୀ ଅସ୍ତ୍ର।